2 ଦିନ ଦୀପାବଳି ପାଳିଲେ, 2 ଦିନ ମନଭରି ବାଣ ଫୁଟାଇଲେ। ସାରା ରାଜ୍ୟରେ 350 କୋଟି ଟଙ୍କାର ବାଣ ଜାଳିଦେଲେ। ସବୁ ନିୟମକୁ ଉଲ୍ଲଂଘନ କରି ସାରା ରାତି ବାଣ ଫୁଟାଇଲେ। ବାୟୁମଣ୍ଡଳରେ ମିଶାଇଲେ ବାଣ ଧୂଆଁ ବିଷ, ଆଉ ତାର ପରିଣାମ ସ୍ୱରୂପ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ବାଣ ଧୂଆଁ ଯୋଗୁଁ ଭୁବନେଶ୍ୱରରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏହା କୁହୁଡ଼ି ନୁହେଁ, ସ୍ମଗ୍ ବୋଲି କହିଛନ୍ତି ଓୟୁଟି କୃଷି ବୈଜ୍ଞାନିକ ଅମରେଶ ଖୁଣ୍ଟିଆ। ସ୍ମଗ୍ରେ ଧୂଆଁ ସହ କୁହୁଡ଼ି ମିଶିଥାଏ। ଗ୍ରୀନ୍ କ୍ରାକରରୁ ଧୂଆଁ ଅଧିକ ହେଉଥିବାରୁ ଘନ କୁହୁଡ଼ି ଦେଖାଯାଇଛି। ସ୍ମଗ୍ର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ଅଧିକ ପଡ଼ିଥାଏ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଦିଲୀପ ପଣ୍ଡା କହିଛନ୍ତି, ଶ୍ୱାସଜନିତ ରୋଗୀ ଅଧିକ ପ୍ରଭାବିତ ହେବେ। ସାଧାରଣ ଲୋକ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ।
ବାୟୁର ଗୁଣବତ୍ତା ସୂଚକାଙ୍କ ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ଖରାପ ସ୍ତରରେ ପହଞ୍ଚି ଯାଇଛି। ଆମେ 0ରୁ 500 ପର୍ଯ୍ୟନ୍ତ ଏଇ ଯେଉଁ ସ୍କେଲରେ ମାପୁଛେ, ଇଏ 200 ଅନେକ ଜାଗାରେ ଅତିକ୍ରମ କରିସାରିଛି। ତେଣୁ ଶୀତ ଦିନରେ ବାୟୁ ଚଳାଚଳ ଯେହେତୁ ବନ୍ଦ ଅଛି, ସେଥିପାଇଁ ଆର ପ୍ରଭାବ ଅଧିକ ଅନୁଭୂତ ହେଉଛି। ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପ୍ରଦୂଷକ ପଦାର୍ଥ ଜମିକି ଲମ୍ବା ସମୟ ରହୁଛି। ଯେତେବେଳେ ପବନ ଜୋରରେ ପ୍ରବାହିତ ହୁଏ, ସେ ଡିସ୍ପର୍ସ ହେଇଯାଏ, ଚାରିଆଡ଼କୁ ଚାଲିଯାଏ। ସେ ଘଟଣା ଘଟୁନାହିଁ, ଯେଉଁଥିପାଇଁ କି ଇଏ ସ୍ଥାନୀୟ ଅଞ୍ଚଳରେ ଜମିକି ରହୁଛି ଏବଂ ଅଧିକ କ୍ଷତି ସାଧନ କରୁଛି।
ସେ ଯେଉଁ ବାଣ ସବୁ ଫୁଟେଇଲେ ବିଭିନ୍ନ 2 ଦିନ ଧରି ସେ ଯାହା ହେଲା ଆମର ବାଣ ପର୍ବ ହେଲା, ସେଥିରେ ଆମର ବାୟୁ ପ୍ରଦୂଷଣ ନିହାତି ହେଲା। ତ ତା ଦ୍ୱାରା ଆମେ ନିଶ୍ଚିତ ଜାଣିବା ଯେ ବାୟୁର ପ୍ରଦୂଷଣ ଦ୍ୱାରା ଯେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଯେଉଁଟାକି ଆଟମସ୍ଫିୟରିକ୍ ପଲ୍ୟୁସନ୍ ହେଉଛି। ଦୁଇରେ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି ବା ଶ୍ୱାସ ରୋଗୀ ରହୁଛନ୍ତି, ସେମାନେ ଶ୍ୱାସ ନେବା ଆଣିବାରେ ବି ଅସୁବିଧା ହେଉଛି। ସେମାନେ ବି ମଝିରେ ମଝିରେ କମ୍ପ୍ଲେନ୍ କରୁଛନ୍ତି ଆମକୁ ଏଇଭଳି ଅସୁବିଧା ହେଉଛି ବାଣ ଫୁଟିବା ଦ୍ୱାରା। ତେଣୁ ଆମେ ସେଥିପ୍ରତି ସଜାଗ ରହିବା ଉଚିତ। ଆମେ ଏଇସବୁ ଜିନିଷ ଯେତେ କମ୍ ୟୁଜ୍ କରିବା, ଆମ ବାୟୁମଣ୍ଡଳ ଠିକ୍ଠାକ୍ ରହିବ, ପ୍ରଦୂଷଣ ହେବ ନାହିଁ। ଲୋକମାନେ ବି ବା ଜୀବଜନ୍ତୁ ଯାଇ ବି ହୁଅନ୍ତୁ, ସେ ତା ଦ୍ୱାରା ପ୍ରଭାବିତ ହେବେ ନାହିଁ।